Welcome to my channel. ଆଜି ଆରମ୍ଭ କରିବା ଛତୁ ତରକାରୀ। ଦେଖନ୍ତୁ, ମୁଁ ଏଇଠି କିଛି ପାଳ ଛତୁ ନେଇଛି। ତାକୁ ଭଲ ଭାବେ କାଟିଦେବା। କାଟିଦେଲା ପରେ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ଏବେ ମୁଁ ପାଣି ଦେଉଛି। ପାଣି ଦେଲା ପରେ ଆମେ ହଳଦୀ ଦେଇକି 5ରୁ 10 ମିନିଟ୍ ଯାଏଁ ଭିଜେଇକି ରଖିବା। ଯେବେ ବି ଛତୁ ତରକାରୀ କରୁଛନ୍ତି, ହଳଦୀ ପାଣି ଦେଇକି ବତୁରେଇ ଦେବେ 5-10 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ ଏଠି ହଳଦୀ ଦେଇଦେଲି। ତାକୁ ଏବେ ମିଶାଇକି 5-10 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଭଲ ଭାବେ ମିଶିଗଲା। ଏବେ ଆମେ ଛାଡ଼ିଦେବା। ଏବେ ମସଲା ପାଇଁ ରେଡ଼ି କରିବା। ଦେଖନ୍ତୁ, ମସଲାରେ ମୁଁ ନେଇଛି ପିଆଜ 2ଟା, ରସୁଣ ଅଦା ଟିକେ, ଶୁଖିଲା ଲଙ୍କା ଆଉ ଜିରା ନେଇଛି। ତାକୁ ଗ୍ରାଇଣ୍ଡର କରିନେବା। ପାଣି ଟିକେ ଦେଇକି ତାକୁ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ଆମର ଛତୁ ହେଇଗଲାଣି 5-10 ମିନିଟ୍। ଏବେ ଭଲ ଭାବେ ଧୋଇ ନେବା। 3-4 ଥର ଭଲ ଭାବେ ଧୋଇ ନେବା ଭଲ ପାଣିରେ। ଦେଖନ୍ତୁ, ଭଲ ଭାବେ ଧୋଇ ଦେଇକି ମୁଁ ତା'ର ପାଣି ଗୁଡ଼ାକୁ ଚିପୁଡ଼ିକି ବାହାର କରିଦେଉଛି, ନହେଲେ ତରକାରୀ କଲାବେଳେ ବହୁତ ପାଣି ଛାଡ଼ିବ। ଭଲ ଭାବେ ଚିପି ଦେବେ ଛତୁ ଗୁଡ଼ାକୁ। ଭଲ ଭାବେ ଚିପି ଦେଲା ପରେ ଏବେ ଛତୁକୁ ଟିକେ ଫ୍ରାଏ କରିନେବା ତେଲରେ। ଦେଖନ୍ତୁ, ମୁଁ ଏବେ କରେଇ ବସେଇଛି। କରେଇ ଗରମ ହେଲାଣି। ଏବେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଛତୁ ଟିକେ ଫ୍ରାଏ କରିନେବା। ଏବେ ଛତୁ ଗୁଡ଼ାକୁ ଦେବା। ଯେତେବେଳେ ବି ଛତୁ ରାନ୍ଧୁଛନ୍ତି, ଟିକେ ଛତୁକୁ ତେଲରେ ଫ୍ରାଏ କରିନେବେ। ତ ଛତୁର ବାସ୍ନା ଟିକେ, କଞ୍ଚାରେ ରାନ୍ଧିଲେ ଟିକେ ଅଲଗା ସ୍ମେଲ୍ ଆସେ, ଟିକେ ଫ୍ରାଏ କରି ରାନ୍ଧିଲେ ଟିକେ ଭଲ ଲାଗେ। ସବୁବେଳେ ଚେଷ୍ଟା କରିବେ ଫ୍ରାଏ କରିକି ରାନ୍ଧିବା ପାଇଁ। ଦେଖନ୍ତୁ, ଆମେ ଛତୁ ପକାଇଦେଲୁ। ଏବେ ଆମେ ଛତୁକୁ ଭଲ ଭାବେ ଫ୍ରାଏ କରିନେବା। ଜମାରୁ ଏଠି ଲୁଣ ଦେବେନି, ଲୁଣ ଦେଲା ବେଳକୁ ପାଣି ବହୁତ ଛାଡ଼ିବ। ଦେଖନ୍ତୁ, ବେଶୀ ଫ୍ରାଏ କରିବାନି, ଟିକେ ହାଲକା ଫ୍ରାଏ କରିନେବା। ଦେଖନ୍ତୁ, ତଥାପି କେତେ ଚିପିଲା ପରେ ବି ପାଣି ଛାଡ଼ୁଛି। ଦେଖନ୍ତୁ, ଏମିତି ହାଲକା ଫ୍ରାଏ କରିନେବା। ଦେଖନ୍ତୁ, ଭଲ ଭାବେ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି, ଏମିତି ହିଁ ଫ୍ରାଏ କରିବା। ଏବେ ଛତୁ ଗୁଡ଼ାକ ହେଇଗଲାଣି। ଏବେ କାଢ଼ି ନେବା ଛତୁ ଗୁଡ଼ାକ। ଦେଖନ୍ତୁ, କାଢ଼ି ନେବା ସବୁ। ଏଇ କରେଇରେ ହିଁ ଆମେ ମସଲା କଷିବା। ଦେଖନ୍ତୁ, ସବୁ କାଢ଼ି ନେଲି। ଏବେ ଏଇ କଡ଼େଇରେ ହିଁ ଆମେ ଆଉ ଟିକେ ତେଲ ନେଇକି ମସଲା କଷିବା। ଦେଖନ୍ତୁ, ଏବେ ତେଲ ଦେଲି। ତେଲ ଗରମ ହେଲା ପରେ ଆମେ ଯେଉଁ ମସଲା ବାଟିଥିଲେ ତାକୁ ଆମେ ଦେବା। ଦେଖନ୍ତୁ, ଏବେ ମସଲା ଦେଲା ପରେ ମସଲାକୁ ଭଲ ଭାବେ କଷି ନେବା। ଏଠି ଗ୍ରାଇଣ୍ଡରରେ ଟିକେ ପାଣି ଦେଇକି ପାଣି ମଧ୍ୟ ଟିକେ ଢାଳିଦେବା। ଯେହେତୁ ମସଲା ସବୁ ଲାଗିଥାଏ, ଟିକେ ପାଣି ଦେଇକି ତାକୁ ଢାଳିଦେବା। ଏବେ ମସଲାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ଅଳ୍ପ ତେଲରେ କେତେ ବଢ଼ିଆ ସୁଆଦିଆ ଆମ ମାଂସ ଭଳିଆ ଲାଗିବ କୁଟା ଛତୁ। ନିଶ୍ଚିତ ଭାବେ ଟ୍ରାଏ କରିବେ। ଦେଖନ୍ତୁ, ମସଲା କଷି ହେଇଗଲାଣି। ଟିକେ ଟିକେ ଏଠି ଭଲ ଭାବେ କଷି ନେବା। ଏବେ ଭଲ ଭାବେ କଷି ନେଲା ପରେ ଆମେ ଗୁଣ୍ଡ ମସଲା ଦେବା। ମୁଁ ଏଇଠି ଧନିଆ ଗୁଣ୍ଡ ଟିକେ ନେଇଛି ଆଉ ଜିରା ଗୁଣ୍ଡ ଟିକେ ଦେବା। ତାପରେ ହଳଦୀ ଟିକେ ଦେବା। ଦେଖନ୍ତୁ, ଦେଲା ପରେ ପୁଣି ମିକ୍ସ କରିନେବା ଭଲ ଭାବରେ। ଭଲ ଭାବରେ ମିଶିଗଲା ପରେ ଟିକେ ହାଲକା ଏଠି ପାଣି ଦେବା। ଟିକେ ପାଣି ଦେଇକି ପୁଣି କଷି ନେବା। ଦେଖନ୍ତୁ, କଷି ହେଇଗଲାଣି ମସଲା। ଏବେ ଏଠି ଟିକେ ଗରମ ମସଲା ନେବା। ଦେଖନ୍ତୁ, ଟିକେ ଗରମ ମସଲା ଦେଲି। ଆଉ ଏବେ ଲଙ୍କା ଗୁଣ୍ଡ ବି ଟିକେ ଦେବା। ଟିକେ ସବୁବେଳେ ଛତୁ ତରକାରୀ କି ଚିକେନ୍ ହଉ, ମଟନ୍ ହଉ, ଟିକେ ରାଗ ରହିଲେ ଭଲ ଲାଗେ। ସେଥିପାଇଁ ଏଠାରେ ବି ଟିକେ ରାଗ ରଖିଛି। ଆଗରୁ ଦୁଇଟା ବଡ଼ ବଡ଼ ଶୁଖିଲା ଲଙ୍କା ବାଟିକି ମିଶା ହେଇଛି, ଏବେ ଆହୁରି ଗୁଣ୍ଡ ଲଙ୍କା ଦିଆହେଲା। ଏବେ ପାଣି ଦେଇକି ପୁଣି ଆମେ କଷି ନେବା। ଦେଖନ୍ତୁ, ଏବେ ଭଲ ଭାବେ କଷି ନେବା। ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି ଆମର ମସଲା। କଷିଗଲା ପରେ ଆମେ ଯେଉଁ ଫ୍ରାଏ କରି ରଖିଥିବା ଛତୁକୁ ଏଠି ଆଡ଼୍ କରିନେବା। ଦେଖନ୍ତୁ, ଛତୁ ପକାଇଲି। ଏବେ ଛତୁ ମିଶିକି ପୁଣି ଆମେ ଭଲ ଭାବେ କଷି ନେବା। ଦେଖନ୍ତୁ, ମିଶାଇଲା ପରେ ଭଲ ଭାବେ ମସଲା ସହିତ ଗୋଳେଇ ନେବା। ଭଲ ଭାବେ କଷି ନେବା ଛତୁ ମଧ୍ୟ ମସଲା ସହିତ। ଦେଖନ୍ତୁ, ଟିକେ ଏଠି ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣକୁ ମଧ୍ୟ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମିଶିଗଲା ପରେ ଆମେ ଏଠି ହାଲକା ସା ଟିକେ ପାଣି ଦେବା। ପାଣି ଦେଇକି ଟିକେ କଷି ନେବା। ଦେଖନ୍ତୁ, ଭଲ ଭାବେ କଷି ହେଇଗଲା। ଏବେ ଅଳ୍ପ ପାଣି ଦେବା। ଦେଖନ୍ତୁ, ଅଳ୍ପ ପାଣି ଦେଇକି ପୁଣି କଷି ନେବା। ଦେଖନ୍ତୁ, ପୁରା କଷି ହେଇଗଲାଣି। ପୁଣି ଅଳ୍ପ ଟିକେ ପାଣି ଆଉ ଟିକେ ନେବା। ଟିକେ ହାଲକା ପାଣି ରଖିବା ଆମେ, ବେଶୀ ଶୁଖିଲା ରଖିବାନି। ଦେଖନ୍ତୁ, ଏଠି ଆଉ ଟିକେ ପାଣି ଦେବା। ଦେଖନ୍ତୁ, ଆମର ରେଡ଼ି ହେଇଯିବ ଆମର ଛତୁ ତରକାରୀ। ଭଲ ଭାବେ ଫୁଟିବା ପାଇଁ ଦେବା। ଆଉ ଅଧିକ ପାଣି ଦେବାନି, ଏମିତି ହିଁ ରଖିବା ଝୋଳ, ବେଶୀ ଝୋଳ ନୁହଁ, କଷା ଟାଇପ୍। ଏଇଠି ଆମେ ଗରମ ମସଲା ଟିକେ ଦେବା। ଗରମ ମସଲା ଦେଲା ପରେ ପୁଣି ମିଶାଇଦେବା। ଏମିତି ହିଁ ରହିବ। ଆପଣମାନେ ରୁଟି ସହିତ ଖାଆନ୍ତୁ, ଭାତ ସହିତ ଖାଆନ୍ତୁ, ନିହାତି ଭାବେ ଭଲ ଲାଗିବ। ଦେଖନ୍ତୁ, ଗ୍ୟାସ୍ ଏବେ ଅଫ୍ କରିନେବା। ଗୋଟେ ପ୍ଲେଟ୍ ନେବା, ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଛତୁ ତରକାରୀ କେତେ ବଢ଼ିଆ ଦେଖାଗଲାଣି କମ୍ ତେଲରେ। ଆପଣମାନେ ନିହାତି ଟ୍ରାଏ କରନ୍ତୁ ଘରେ, ନିଶ୍ଚିତ ଭାବେ ଭଲ ଲାଗିବ। ଏବେ ତ ଛତୁ ସିଜନ୍, ଛତୁ ମିଳୁଛି। ଆପଣମାନେ ଏମିତି ଦେଶୀ ଛତୁ ଖାଆନ୍ତୁ, ବଢ଼ିଆ ଲାଗିବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓକୁ। ଆଉ ଭଲ ଲାଗିଥିବ ଯଦି କମେଣ୍ଟ କରି ନିହାତି ଜଣାଇବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଗଲାଣି। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ରହୁଛି ଆଜିର ଭିଡ଼ିଓ ପାଇଁ।